ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ଏବେ, ତ ଯିବୁ ହିଙ୍ଗୁଳା ମେଳା, ତ ହିଙ୍ଗୁଳା ଯାତ୍ରା ତ ଆଜି ହେଉଛି, ତ ଆମେ ଯାଉଛୁ। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସବୁ ହେଉଛି ହିଙ୍ଗୁଳା ଯାତ୍ରାରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାରିପଦାରୁ ବାହାରି ଗଲୁନି ଏବେ। ଦେଖନ୍ତୁ, ରାସ୍ତାରେ ଅଛୁ ଆମେ, ବେତନଟି ପଟ ଦେଇକି ଯିବୁ। ସ୍କୁଲ ପରୀକ୍ଷା ଅଛି। ତ ଏବେ ଆମେ ଆସି ବେତନଟି ପହଞ୍ଚିଗଲୁଣି। ଦିଅ। ଏବେ କାମ ଅଛି, କାମ ସରିଲା ପରେ ଆମେ ଯିବା।
ତ ଏବେ ତ ଆମେ ଆସି ବେତନଟି ପହଞ୍ଚି ଯାଇଛୁ ଆଉ ରାଜାବାବୁ ତାଙ୍କର କାମ କରୁଛନ୍ତି, କାହିଁକିନା ଆଜି ତାଙ୍କର ଲାଇନ୍ ଅଛି, ତ ସେଥିପାଇଁ ସେ ତାଙ୍କ କାମ ସରିଲା ପରେ ଆମେ ଯିବୁ। ଆଉ ସେ ତାଙ୍କର କାମ କରୁଛନ୍ତି, ମୁଁ ଏଠି ବସିଛି। ରାସ୍ତାରେ ଆଉ କ'ଣ ସବୁ କେଉଁଠି କେଉଁଠି ରହୁଛୁ ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ଫାଇନାଲି ଯେତେବେଳେ ପହଞ୍ଚିଲେ ହିଙ୍ଗୁଳା, ସେତେବେଳେ ଆଉ ଥରେ ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ବେତନଟି କାମ ସରିଯାଇଛି ଆଉ ଆମେ ଏବେ ଯାଉଛୁ ବଡ଼ସାହି। ତାପରେ ବଡ଼ସାହିରୁ କୋଉ ପଟେ ଯାଉଛୁ ଦେଖେଇବି।
ବର୍ଷାରେ ଛାଡ଼ିଦେବି ଆଉ ହିଙ୍ଗୁଳା ଚାଲି ଚାଲି ପଳେଇବ।
ବଡ଼ସାହିରୁ ଦୂର ଅଛି, ମୁଁ ଚାଲିକି ଯାଇପାରିବିନି।
ଅଟୋ କରି ପଳେଇବ ଭିଡ଼ରେ।
ଅଟୋ ବହୁତ ଭିଡ଼, ବହୁତ ଦୂରରେ ଛାଡ଼ିଦେବେ, ଚାଲିକି ଯାଇହେବନି। ବାଇକ୍ ହେଲେ ଟିକେ ପାଖକୁ ଯାଇହେବ। ଆଉ ଏବେ ଆମେ ବେତନଟିରୁ ବଡ଼ସାହି ରୋଡ଼ରେ ଯାଉଛୁ।
ଆଜି ରାସ୍ତା କେତେ ଭିଡ଼ ଦେଖୁଛ ତ ସବୁ ରାସ୍ତାରେ।
ଆଜି ସବୁ ରାସ୍ତାରେ ଭିଡ଼ ଅଛି, କାହିଁକିନା ହିଙ୍ଗୁଳା ଅଛି ଆଜି। ଆଉ ଏଇଠି ତ ଏତିକି ଭିଡ଼ ଦେଖୁଛନ୍ତି, ବଡ଼ସାହି ପାଖରୁ ଦେଖିବେ କେମିତି ଭିଡ଼।
ବହୁତ ଲୋକ ସକାଳୁ ଯାଇକି ବୁଲି ଆସିଲାଣି। ହେଲା, ଏଇ ଯୋଉ କହିଲା ଆମକୁ ଯାଇକି ଘୁରି ପଳେଇ ଆସିଲେ।
ଦେଖନ୍ତୁ ଲୋକମାନେ ସବୁ କେମିତି ଯାଉଛନ୍ତି, ଏପଟରୁ ଭିଡ଼। ଏଠି ଆମ ଗାଁ ପାଖ ଏଇଟା। ଏବେ ଆମେ ପହଞ୍ଚିଗଲେ ଆମ ଗାଁ ପାଖରେ ବେଲପାଳ। ଦେଖନ୍ତୁ କେତେ ଏସବୁ ଯାଉଛନ୍ତି ଅଟୋରେ, ଦେଖନ୍ତୁ।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ବଡ଼ସାହି ପହଞ୍ଚି ଯାଇଛୁ ଆଉ କେତେ ଭିଡ଼ ଦେଖନ୍ତୁ, ଏଇ ପାଖରୁ ଭିଡ଼ ଲାଗିଛି କେମିତି ଦେଖନ୍ତୁ। ମୋ ରାସ୍ତା ଯାହା ରାସ୍ତାରେ ଆପଣମାନଙ୍କୁ ଦେଖେଇବି କେମିତି ଭିଡ଼, କିନ୍ତୁ ଏଠି ବଡ଼ସାହି ଛକରେ ଦେଖନ୍ତୁ ମାନେ ବହୁତ ଭିଡ଼। ଦେଖନ୍ତୁ, ଏଇ ପାଖରୁ ହିଁ ଭିଡ଼, ଭିଡ଼ ହିଁ ଭିଡ଼ ଖାଲି। ତ ଦେଖୁଛନ୍ତି, ଖରା ବି କେହି ମାନୁନାହାନ୍ତି, ଏତେ ଖରାରେ ବି ଲୋକ କେମିତି ଆସୁଛନ୍ତି। ଭାବନ୍ତୁ, ଏଇଠି ଏତେ ଭିଡ଼, ତ ମେଳାରେ କେତେ ଭିଡ଼ ହେଇଥିବ।
ଏବେ ଆମେ ବଡ଼ସାହିରୁ ବାହାରିଲେ ଆଉ ଦେଖନ୍ତୁ ରାସ୍ତା କେତେ ଭିଡ଼ ହେଇଛି। ଏଇଠି ଆମକୁ ମାନେ କୁନୁ ଜିତୁ ଦେଖା ହେଇଗଲେ, ସେମାନେ ବି ଆମ ସହିତ ଯିବେ। ତ ସେମାନେ ଆଗରେ ପଳେଇଗଲେଣି।
ଏବେ ତ କିଛି ଭିଡ଼ ନାହିଁ, ଆଉ ଟିକେ ଆଗକୁ ଯା।
ଏବେ ଜଷ୍ଟ ଆମେ ବଡ଼ସାହିରୁ ବାହାରିଲେ ତ ହାଲକା ଭିଡ଼ ଅଛି। ସେ ଛକରେ ଟିକେ ଭିଡ଼ ଥିଲା, ଟ୍ରାଫିକ୍ ଜାମ୍ ଥିଲା। ତ ରାସ୍ତାରେ ଦେଖିବେ କେତେ ଭିଡ଼ ଅଛି। ଏବେ ସବୁ ଯାଉଛନ୍ତି। ଏବେ ଫେରିବା ଲୋକ କମ୍, କିନ୍ତୁ ଯିବା ଲୋକ ବେଶୀ, କାହିଁକିନା ଯେଉଁମାନେ ସକାଳୁ ସକାଳୁ ଯାଇ ଟିକେ ପୂଜା କରିଦେଇଛନ୍ତି ସେମାନେ ଫେରି ଆସୁଛନ୍ତି। ଆଉ ଯେଉଁମାନେ ପୁରା ବୁଡ଼ା ଦେଖିକି ଆସିବେ ନିଆଁ ଲଗା ହେଲା ପରେ, ତ ସେମାନେ ଏବେ ଯାଉଛନ୍ତି। ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି। ଆମର ସିନା ବାଇକ୍ ଅଛି, ଆମେ ପଳେଇ ଯାଉଛୁ, ସମସ୍ତେ ଚାଲି ଚାଲି ଯାଉଛନ୍ତି।
ବାଇକ୍ ତାଙ୍କର ବି ଅଛି, ସେମାନେ ଏନ୍ଜୟ କରିବା ପାଇଁ।
ହଁ, ଆଉ ତାଙ୍କର ବି ବାଇକ୍ ଅଛି, ସେମାନେ ଏନ୍ଜୟ ପାଇଁ ଯାଉଛନ୍ତି। ପୁରା ଖରାରେ ଚାଲି ଚାଲି ଏନ୍ଜୟ କରୁଛନ୍ତି।
ଶ୍ରଦ୍ଧା ଗୋଟେ ମାଆଙ୍କ ପାଖକୁ ଯିବେ ଚାଲି ଚାଲି, ଆଉ ଏ ପାଖର ଲୋକ ହେଇଯିବେ ସେମାନେ।
ଦେଖନ୍ତୁ, ଏଇଠୁ ପୁରା ଭିଡ଼ ଲାଗିଛି। ଏଇଠି ପ୍ରାୟ ଗାଡ଼ି ରଖି ଦେଉଛନ୍ତି ଅଧା ଲୋକ, ଆଉ ଏଇ ଜଙ୍ଗଲ ବିଲ ବାଟ ଦେଇ ଚାଲିକି ଯାଉଛନ୍ତି। ଆମର କିନ୍ତୁ ଏଇଠି ଗାଡ଼ି ରଖିବାର ନାହିଁ, ଆମେ ଆଉ ଟିକେ ପାଖକୁ ଯିବୁ, କାହିଁକିନା ଏତେ ଦୂର ଚାଲିପାରିବାନି, ବହୁତ ଜୋରେ ଖରା ହେଉଛି। ଦେଖୁଛନ୍ତି ତ କେମିତିକା ଭିଡ଼, ଏଇ ଖରାରେ ପୁରା ଭିଡ଼ରେ ମଜା ବୁଝିବ। ଜିତୁ ତ ଯେଠି ଇଚ୍ଛା ଗାଡ଼ି ଭର୍ତ୍ତି କରି ନେଇ ଯାଉଛନ୍ତି ପୁରା, ଆଉ ଟ୍ରାଫିକ୍ କିଛି ରୋଲ୍ ମାନୁନାହାନ୍ତି।
ଦେଖନ୍ତୁ, ଖରାରେ ପୁରା ହିଙ୍ଗୁଳା ଆସିକି ମଜା ମାରିଗଲାଣି। ଆହା, କି ମଜା, କେମିତି ମଜା! ଦେଖନ୍ତୁ, ପଛପଟେ କେତେ ଲୋକ ଆଉ ଆଗ ପଟେ ଦେଖନ୍ତୁ। ପିହୁ ତ ସେଇଠି ବଇଯାଇଛି ଆଉ ତାକୁ କିଛି ଦେଖାଯାଉନି। ଫୋନ୍ ମାରିଲେ କିଛି ଲାଭ ନାହିଁ। ହେଲା, ଖରା କେମିତି ଲାଗୁଛି? ଟେନସନ୍ ଲାଗୁଛି? ଚାଲିକି ପଳାଅ, ସମସ୍ତେ ଯାଉଛନ୍ତି ଚାଲିକି। ଓ, କ'ଣ କହୁଛୁ ତୁ? କୋଉଠି ଅଛି ରେ? ଏପଟେ ଦେଖନ୍ତୁ, ବିଲ ବାଟରେ କେତେ ଲୋକ ଯାଉଛନ୍ତି ସବୁ। ସବୁ ରାସ୍ତା ଏତେ ଜାମ୍ ଏପଟେ ଯେ ଆଉ ଲୋକ ଯାଇପାରୁନାହାନ୍ତି, ସବୁ ବିଲ ବାଟରେ ଚାଲିକି ପଳାଉଛନ୍ତି।
ମହାଭାରତ ସବୁ ଏଠି। ଶ୍ରୀରାମ ମହାଭାରତ ସବୁ ଏଠି। ସବୁ ଯାକ ରାସ୍ତାରୁ ତୁମେ ଆସିବ।
ଓହୋ, କେତେ ଲମ୍ବା ଲାଇନ୍! ଯାଅ, ଆମ ରାସ୍ତା ଟିକେ ଏଇନା କ୍ଲିୟର ହେଇଗଲା। ତ ଚାଲ ଆଗକୁ ଆଉ। ଏପଟେ ଦେଖନ୍ତୁ, ବିଲ ପଟେ କେତେ ଲୋକ ଚାଲି ଚାଲି ଯାଉଛନ୍ତି ସବୁ।
ଏପଟେ ଟିକେ ଗାଡ଼ି ଛାଡ଼ୁନାହାନ୍ତି ବୋଧେ, ସେଥିପାଇଁ ଟିକେ ଭିଡ଼ କମିଯାଇଛି। ଫୋର୍ ହ୍ୱିଲର୍ ଛାଡ଼ୁନାହାନ୍ତି। ବାଇକ୍ ଷ୍ଟାଣ୍ଡ ଆହୁରି ବହୁତ ଦୂର ଅଛି। ତାପରେ ବି ଏଇଠି ଦେଖ। ଏ ଦେଖନ୍ତୁ, ସମସ୍ତଙ୍କ ଘର ଗୁଡ଼ାରେ ବାଇକ୍ ଷ୍ଟାଣ୍ଡ କରିଦେଇଛନ୍ତି। ଆଉ ଏ ବାଙ୍କୁ ଏପଟେ ଗଲେ ସୁଆଗପୁରା ଛକ, ଆମେ ସେପଟେ ଯିବାନି, ଆମେ ଏପଟେ ଜଙ୍ଗଲ ରାସ୍ତା ଦେଇ ପଳେଇବା, ସେ ପାଖ ହବ। ଦେଖନ୍ତୁ, ସମସ୍ତଙ୍କର ଘର ଗୁଡ଼ାରେ ବାଇକ୍ ଷ୍ଟାଣ୍ଡ, ଆଉ ବାଇକ୍ ଷ୍ଟାଣ୍ଡ ଦରକାର ନାହିଁ।
ବିଲବାଡ଼ି ପୁରା ଭର୍ତ୍ତି, ଖାଲି ଷ୍ଟାଣ୍ଡ।
ଯୋଉଠି ଦେଖିବେ ଖାଲି ବାଇକ୍ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି ଫୋର୍ ହ୍ୱିଲର।
ଏଟା ଗୋଟେ ଇନକମ୍ ଆଉ।
ଗୋଟେ ଦିନର ମେଳା ତ, ସେଇଥିପାଇଁ ଏଠି ଭିଡ଼ ଆଉ। ଯେଉଁମାନେ ସକାଳୁ ଆସୁଛନ୍ତି ସେମାନେ ଗାଡ଼ି ଭିତରକୁ ପୁରେଇ ଦେଇଛନ୍ତି, ନହେଲେ ଏବେ ତ ପୁରେଇ ପାରିବେନି, ଏତେ ଭିଡ଼। ଏଗୁଡ଼ା ସବୁ ସକାଳୁ ଆସିଛନ୍ତି ଦେଖନ୍ତୁ, ସେଥିପାଇଁ ତାଙ୍କର ଗାଡ଼ି ପୁରା ପାଖକୁ ନେଇ ଆସିଛନ୍ତି। ପାଖ ତ କୁହାଯିବନି, ହେଲେ ବି ଏଇଠି ଦୂର ଅଛି ଆହୁରି। ତ ଆମେ ବି ପାଖାପାଖି ପହଞ୍ଚି ଆସିଲେଣି ଯେଉଁଠି ବାଇକ୍ ରଖିବୁ ଷ୍ଟାଣ୍ଡକୁ। ତାପରେ ଆଉ ଗାଡ଼ି ନେଇ ହେବନି, ଚାଲିକି ଯିବା।
ଚାଲ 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 ଚାଲ।
ଛାଇ ପଡ଼ୁଛି ରଖିବା।
ଚାଲ।
ଦେଖନ୍ତୁ, ଏବେ ବାଇକ୍ ଷ୍ଟାଣ୍ଡ ପହଞ୍ଚିଗଲେ, ଏଇଠି ଆମର ଗାଡ଼ି ରଖାଯିବ ଏବେ ଆଉ। ଫାଇନାଲି ବାଇକ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ତ ପହଞ୍ଚିଗଲେ, କିନ୍ତୁ ମନ୍ଦିର ପହଞ୍ଚିବା ପାଇଁ ଆହୁରି ଦୂର ଲାଗିବ।
ଆରେ ଛାଇ ସିଆଡ଼େ ହବ, ଇଆଡ଼େ ତ ଖରା ହେଇଯିବ। ଓ ଭାଇ, ସେଇଠି ରଖନି, କେ ଆଗକୁ ଦେଇଦିଅ।
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ହଁ, ତୁ ହିଙ୍ଗୁଳା? ଏ ତ କିଛି ନାହିଁ, ଏଇଟା ତ ଜଙ୍ଗଲଟା। ଜଙ୍ଗଲ ନୁହେଁ? ଦେଖନ୍ତୁ କେତେ ଭିଡ଼ ପୁରା। ଖରାରେ ପଳେଇ ଆସିଛନ୍ତି ସବୁ। ଖରା। ତ ଫାଇନାଲି ଆମେ ତ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଲୁ। ଏବେ ଆମେ ଚାଲି ଚାଲି ଜଙ୍ଗଲ ଭିତରେ ଯିବୁ, ଆଉ ଦେଖିବି କେତେ ବାଟ ପୁଣି ଚାଲିକି ଯିବା ପାଇଁ ପଡ଼ିବ। ଆଉ ସେଇଠି ତାପରେ ମନ୍ଦିର ପାଖରେ ତ ଦେଖେଇବି କେତେ ଭିଡ଼ ହେଇଛି ଆଉ କେମିତି ସବୁ ମାନେ ସେଠି ନିଆଁ ଲାଗୁଛି ଆଉ କ'ଣ କେମିତି ହେଉଛି ସବୁ। କୁଆଡ଼େ?
କେମିତି ଲାଗୁଛି ଖରାରେ?
ଏଇ ଯୋଉ 5 ବ୍ୟାଗ୍ ନେଇ ପଳେଇ ଆସିଛ। ପାଣି ବୋଟଲ।
ଏ ତ ଏଇନା ଶୋଷ ଲାଗିଲାଣି।
ତାକୁ ଶୋଷ ଲାଗିଲାନି ଏଇନା।